ରାଉରକେଲାରେ ବିମାନ ଦୁର୍ଘଟଣା ହୋଇଛି। ଏ ଛୋଟ ବିମାନ ଦୁର୍ଘଟଣା ହୋଇଛି, ଯାହାକି ସୂଚନା ରହିଛି 9 ସିଟ୍ ବିଶିଷ୍ଟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, କିନ୍ତୁ ଗୁରୁତର ଆହତ ହୋଇଛନ୍ତି। ୬ ଜଣ ମୋଟ ରହିଥିଲେ, ୪ ଜଣ ଯାତ୍ରୀ, ୨ ଜଣ ପାଇଲଟ ରହିଥିଲେ, ଜଣେ ପାଇଲଟ ଆଉ ଜଣେ କୋ ପାଇଲଟ ରହିଥିଲେ। ସମସ୍ତଙ୍କର ପରିଚୟ ମଧ୍ୟ ମିଳିସାରିଛି। ଖାସ କରି ବର୍ତ୍ତମାନ ସେମାନଙ୍କର କିଭଳି ଉପଯୁକ୍ତ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯିବ ତା ଉପରେ ଧ୍ୟାନ ଦିଆଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ଆଶ୍ୱସ୍ତିକର। ଆହତ ବ୍ୟକ୍ତିଙ୍କୁ ତୁରନ୍ତ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି, ଯାହାକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ରାଉରକେଲାଠାରେ ବିମାନ ଦୁର୍ଘଟଣା ବିଷୟରେ ଜାଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ବର୍ତ୍ତମାନ ଏ ଦୁର୍ଘଟଣା କାହିଁକି ଘଟିଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ସମସ୍ୟା ଏଭଳି ଭାବେ ରହିଥିଲା ଯାହା ଯୋଗୁଁ ଏହି ଦୁର୍ଘଟଣା ଘଟିଛି? ଯାନ୍ତ୍ରିକ ତ୍ରୁଟି ଯଦି ରହିଥିଲା, କ'ଣ ଯାନ୍ତ୍ରିକ ତ୍ରୁଟି ରହିଥିଲା? ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ତୁରନ୍ତ ସେ ବିମାନରୁ ବାହାର କରାଯାଇଥିଲା। ଆପଣ ଦେଖୁଛନ୍ତି ଯେତେବେଳେ କି ବିମାନ ଦୁର୍ଘଟଣା ଘଟିଥିଲା ସ୍ଥାନୀୟ ଲୋକଙ୍କର ସହଯୋଗ ଅଧିକ ରହିଥିଲା ଏବଂ ତୁରନ୍ତ ଯେତେବେଳେ ଦୁର୍ଘଟଣା ଘଟିଥାଏ ସେତେବେଳେ ଯଦି ସଙ୍ଗେ ସଙ୍ଗେ ଉଦ୍ଧାର କରିଦିଆଯାଏ ହୁଏତ ଯାତ୍ରୀଙ୍କର ଆମେ କହିପାରିବା ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ। ରେସ୍କ୍ୟୁ ବହୁତ ଶୀଘ୍ର କରାଯାଇଥିଲା ସ୍ଥାନୀୟ ଲୋକଙ୍କର ସପୋର୍ଟ ଯୋଗୁଁ, ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାହିଁକି ଏ ଦୁର୍ଘଟଣା ଘଟିଲା, କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଏଇ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।